Hello students, Sai education YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, Formative Assessment 4 class X general ସାଇନ୍ସର portfolio, ଯେଉଁ ପୋର୍ଟଫୋଲିଓ କୋଶ୍ଚିନ୍ ଆଉ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍, ଏସବୁ କୋଶ୍ଚିନ୍ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଯେଉଁମାନେ ସବୁ ନୂଆ ଏଇ ଚ୍ୟାନେଲ୍ କରି ଆସିଛ, ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ହେଲେ ପ୍ରଥମ କୋଶ୍ଚିନ୍ ପୋର୍ଟଫୋଲିଓରେ ହେଉଛି, ତିନୋଟି ପ୍ରତିରୋଧ ସଂଯୁକ୍ତ ହୋଇଥିବା ବେଳେ ଗୋଟିଏ ସମାନ୍ତରାଳ ସଂଯୋଗ, ଗୋଟିଏ ପଙ୍କ୍ତି ସଂଯୋଗର ବିଦ୍ୟୁତ ପରିପଥ ଚିତ୍ର ଦର୍ଶାଅ କିମ୍ବା ଏକ ସାଧାରଣ ଗୃହ ପରିପଥ ଚିତ୍ର ସାହାଯ୍ୟରେ ଦର୍ଶାଅ। ତେବେ ଦେଖ, ତିନୋଟି ଆମେ ପ୍ରତିରୋଧ ସଂଯୁକ୍ତ ହୋଇଥିବା ବେଳେ ଗୋଟିଏ ସମାନ୍ତରାଳ ସଂଯୋଗ, ଗୋଟିଏ ପଙ୍କ୍ତି ସଂଯୋଗର ବିଦ୍ୟୁତ ପରିପଥ ଚିତ୍ର ଆମେ ଦର୍ଶାଇଛେ। ଦେଖ, R1, R2, R3, ଏ ଦୁଇଟା ତିନିଟା ହେଲା ପ୍ରତିରୋଧ। ୟାକୁ ଆମେ ପରିବାହୀରେ ଆମେ ଦେଖେଇଛେ। ଇଏ ହେଲା କ'ଣ? ସମାନ୍ତରାଳ ପଙ୍କ୍ତି, ସମାନ୍ତରାଳ ସଂଯୋଗ। ବ୍ୟାଟେରୀ କି ଏମିଟର, ଭୋଲ୍ଟମିଟର ବିଦ୍ୟୁତ କରେଣ୍ଟ ସହିତ ପ୍ରବାହିତ ହେଉଛି। ଏଇ ଚିତ୍ରଟି ତୁମେମାନେ ନିଜ ନିଜ ଖାତାରେ କରିଦେବ। ତେବେ ଏଇ ଚିତ୍ରଟି, ଏଇଟା ହେଉଛି କ'ଣ? ସମାନ୍ତରାଳ ସଂଯୋଗ, ତିନୋଟି ପ୍ରତିରୋଧର ସମାନ୍ତରାଳ ସଂଯୋଗ। ପିଲାମାନେ, ତାପରେ ଦେଲା ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥ ଚିତ୍ର ସାହାଯ୍ୟରେ ଦର୍ଶାଅ। ଦେଖ, ଆମେ ଭୂ ତାର, ଯେଉଁଟା ଆର୍ଥିଂ ତାର ଆମେ କହୁଛେ, ଲାଇଭ୍ ତାର ଯେଉଁଟା ପଜିଟିଭ୍, ନ୍ୟୁଟ୍ରାଲ୍ ଯେଉଁଟା ନେଗେଟିଭ୍ ଆମେ ନେଉଛେ। ଏଠି ଫ୍ୟୁଜ୍ ତାର ବ୍ୟବହାର କରାହେଇଛି। ତାପରେ ୱାଟ୍ ମିଟର ଲଗାଯାଇଛି। ବଣ୍ଟନ ବାକ୍ସରୁ ସବୁ ଘରମାନଙ୍କୁ, ଗୃହମାନଙ୍କୁ ଯୋଗାଣ କରାଯାଇଛି। ତ ବଣ୍ଟନ ବାକ୍ସରୁ 220 ଭୋଲ୍ଟରେ ସମସ୍ତ ଘରକୁ ଆମେ କ'ଣ କରୁଛେ? କରେଣ୍ଟକୁ ସଂଯୋଗ କରାଯାଇଛି। ବୁଝିପାରିଲେ? ଏଇଟା ହେଉଛି ସାଧାରଣ ଗୃହ ବିଦ୍ୟୁତ ପରିପଥର ଚିତ୍ର। ବୁଝିଲା ପିଲେ? ତାପରେ ଆମେ ଦେଖିବା 2 ନମ୍ବର, ପାହାଡ଼ିଆ ଅଞ୍ଚଳରେ ଜଳଛାୟା ଦ୍ୱାରା ବର୍ଷା ଜଳ ସଂରକ୍ଷଣ କିପରି ହୁଏ, ଚିତ୍ର ମାଧ୍ୟମରେ ଦର୍ଶାଅ କିମ୍ବା ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ଚିତ୍ର ମାଧ୍ୟମରେ ଦର୍ଶାଅ। ତେବେ ଦେଖ, ଏଇଟା ଜଳଛାୟା ଦ୍ୱାରା ବର୍ଷା ଜଳ ସଂରକ୍ଷଣ କିପରି ହୁଏ, ଆମେ ଚିତ୍ର ଦ୍ୱାରା ଦର୍ଶାଇଛେ। ଇଏ ଗୋଟିଏ ଘର, ଇଏ ହେଉଛି ଆଜବେଷ୍ଟ ଘର। ତେବେ କ୍ୟାଚମେଣ୍ଟ ଏରିଆ, ବର୍ଷା ଯେଉଁ ବର୍ଷା ଉପରେ ପଡ଼ିବ, ତ ସେ ବର୍ଷା ଜଳକୁ ଗୋଟେ ନଳା ଦ୍ୱାରା ଖଞ୍ଜା ଦିଆଯାଇଛି, କଭର୍ଡ ଷ୍ଟୋରେଜ୍ ରିଜର୍ଭର। ତାପରେ ସେଠୁ ପାଣିଟା ଗୋଟେ ତଳେ ଗୋଟେ ଇଏ ଆଉଟଲେଟ୍ ଟ୍ୟାପ୍ ଅଛି, ସେଇ ଟ୍ୟାପ୍ରେ ଜଳଟା ସଂଗୃହୀତ ହେଇକି ରହିବ। ତାପରେ ଟ୍ୟାପ୍ ଦ୍ୱାରା ସଂଗୃହୀତ ହେଲା ପରେ ସେ ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ କ'ଣ କରିବା? ବ୍ୟବହାର କରିବା। ଏହାକୁ ଆମେ ବର୍ଷା ଜଳ ସଂରକ୍ଷିତ ଅଞ୍ଚଳ ବୋଲି ଆମେ କହିବା। ତାପରେ ଆଉ ଗୋଟେ ଆସିଲା, ପାହାଡ଼ିଆ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ କିପରି କରାଯାଉଛି। ଦେଖ, ପାହାଡ଼ ପର୍ବତ ଯେଉଁ ବର୍ଷା ହେଉଛି, ପାହାଡ଼ ପର୍ବତ ପାଣି ଆସି କେଉଁଠି ଜଳର ଭୂତଳ ଗମନ, ମାଟି ଭିତରକୁ ପ୍ରବେଶ କରୁଛି। ତାପରେ କିଛି ଜଳ ରହିଯାଉଛି, ତାକୁ ଆଡ଼ି ବନ୍ଧ ଦ୍ୱାରା, ଅଟକ ବନ୍ଧ ଦ୍ୱାରା ଆମେ ସେ ପାଣିକୁ ସଂଗୃହୀତ କରୁଛେ। ସେ ପାଣି ପୂର୍ଣ୍ଣ ହେଲେ ଆଡ଼ି ବନ୍ଧରୁ ଅଟକ ବନ୍ଧ ଦ୍ୱାରା ପୁଣି ତା ଗେଟ୍ ଦ୍ୱାରା ଆମେ ଖୋଲି ଦେଉଛେ। ତେବେ ପାଣିକୁ ଆମେ ସଞ୍ଚୟ କରି ରଖୁଛେ, ବିଭିନ୍ନ କାର୍ଯ୍ୟରେ ଆକୁ କ'ଣ କରୁଛେ? ନିୟୋଜିତ କରୁଛେ। ତାପରେ ଅଗଭୀର ଭୂତଳ ଜଳ। ତେବେ ପାହାଡ଼ ପର୍ବତ ଯେଉଁ ପାଣି ଆସିଲା, ମାଟି ଭିତର ଭିତର, ମାଟି ଭିତରକୁ ଭିତରକୁ ଜଳ ପ୍ରବେଶ କରୁଛି। ଭୂତଳେ କ'ଣ ହେଉଛି? ମାଟି ତଳେ ପାଣିଟା ସଞ୍ଚୟ ହେଇକି ରହୁଛି। ୟାକୁ ଆମେ କହିବା ଗଭୀର ଭୂତଳ ଜଳ ସ୍ଥଳ। ବୁଝିଲେ ପିଲା? ଏ ଦୁଇଟା ଥିଲା କ'ଣ? ପୋର୍ଟଫୋଲିଓ ପ୍ରଶ୍ନପତ୍ର 1 ନମ୍ବର, 2 ନମ୍ବର। ତାପରେ ଆସିଲା କ'ଣ? Subject enrich activities. ବିଦ୍ୟୁତ ବ୍ୟାଟେରୀ, ବଲ୍ବ, ପ୍ଲଗ୍, ଚାବି ସଂଯୋଗ କରି ଗୋଟିଏ ବିଦ୍ୟୁତ ପରିପଥ ପ୍ରସ୍ତୁତ କର। ଦେଖ ପିଲା, ସେ ଲାଗିଛି। ଇଏ ହେଉଛି ବ୍ୟାଟେରୀ, ପ୍ଲସ୍ ମାଇନସ୍ ଚିହ୍ନ ଦିଆହେଇଛି। ତାପରେ କି ସୁଇଚ୍ ଅଫ୍ ଅନ୍ କରାଯିବ, ଏମିଟର, ତାପରେ ହେଉଛି ବଲ୍ବ ଖଞ୍ଜି ଦିଆହେଇଛି। ପରିବାହୀ ତାର, ବିଦ୍ୟୁତ ସ୍ରୋତ I ପ୍ରବାହିତ ହେଉଛି ପଜିଟିଭରୁ ନେଗେଟିଭ୍ ଆଡ଼କୁ। ଦେଖ, ଆମେ ସୁଇଚ୍ ଅଫ୍ କରିବା, ବଲ୍ବ ଜଳିବ ନାହିଁ। ସୁଇଚ୍ ଅନ୍ କରିବା ଅଥବା ମୁଦ୍ରିତ କରିବା, ବଲ୍ବଟି ଜଳିବ, ପରିବାହିତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବୁଝିଲା ପିଲେ? ତାପରେ ଆସିଲା, ବିଦ୍ୟୁତ ସ୍ରୋତଧାରୀ ରଡ଼ଟିଏ ନେଇ ଏକ ବଳ ତାର ଦୈର୍ଘ୍ୟ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ କିପରି ଭାବେ କାର୍ଯ୍ୟ କରେ ଦର୍ଶାଅ। ତେଣୁ ପିଲେ, ବହିରେ ଏଇ ଚିତ୍ରଟି ଅଛି, ସେ ସ୍ଥାନରେ ତାହା ଅଛି, ତୁମେ ତାକୁ ବୁଝେଇ ଲେଖିବ। ଚିତ୍ରଟି ଖାଲି କରିଦିଆଯାଇଛି। ଏଇଟା ହେଉଛି ଅଶ୍ୱକ୍ଷୁରାକୃତି ଚୁମ୍ବକ ଗୋଟେ ନିଆଯାଇଛି, ଗୋଟେ ରଡ଼୍ ନିଆଯାଇଛି AB, ତାପରେ ଗୋଟେ ଷ୍ଟାଣ୍ଡ ସହିତ ଝୁଲେଇ ଦିଆଯାଇଛି। ଆମେ ରଡ଼୍ ସହିତ ପରିବାହୀ ତାରକୁ ସଂଯୋଗ କରାଯାଇଛି। ଯେତେବେଳେ ଅଶ୍ୱକ୍ଷୁରାକୃତି ଚୁମ୍ବକରେ ଆମେ ଏ ରଡ଼୍ଟିକି ପ୍ରବେଶ କରାଇବା, ବାରମ୍ବାର ପ୍ରବେଶ କରିବା, ସେଥିରେ କ'ଣ ହେବ? ବିଦ୍ୟୁତ ସ୍ରୋତ ସାହାଯ୍ୟରେ ତାର କ'ଣ ହେବ? ରଡ଼୍ଟି ବିକ୍ଷେପିତ ହେବ। ତେଣୁ ଚୁମ୍ବକର ବଳ ବିଦ୍ୟୁତ ସ୍ରୋତର ବଳ ଲମ୍ବ ଭାବରେ କାର୍ଯ୍ୟ କରିବ। ବୁଝିଲେ ପିଲା? ଏଇ ଚିତ୍ରଟି ତୁମେ କରିନେବ। ତାପରେ ଆସିଲା ପ୍ରାକୃତିକ ସମ୍ପଦ ସଂରକ୍ଷଣ କୌଶଳ ବର୍ଣ୍ଣନା କର। ଏଟା ତୁମ ବହିରେ ଅଛି। ପ୍ରାକୃତିକ ସମ୍ପଦ ସଂରକ୍ଷଣ କୌଶଳ ଦେଖ ପିଲେ, ଦେଇଛି। ପରିବେଶ ତଥା ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ 5 ଆର୍ ନୀତି ମାଧ୍ୟମରେ ଗ୍ରହଣ କରାଯାଇଛି। ଏକରେ ହେଲା ପ୍ରତ୍ୟାଖ୍ୟାନ, ରିଫ୍ୟୁଜ୍। ଦୁଇରେ ସମ୍ବରଣ, ରିଡ୍ୟୁସ୍। ତିନିରେ ପୁନର୍ବ୍ୟବହାର, ରିୟୁଜ୍। ଚାରି ପୁନଃ ଉପଯୋଗ, ରିପର୍ପଜ୍। ପାଞ୍ଚରେ ପୁନଃଚକ୍ରଣ ହେଲା ରିସାଇକେଲ୍। ତ ଏ ପିଲେ, ତୁମେ ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃ ବ୍ୟବହାର ଓ ପୁନଃ ଉପଯୋଗ, ପୁନଃଚକ୍ରଣ ଏଇ ବିଷୟରେ ଖାତାରେ ଲେଖି ନେବ। ବୁଝିଲେ ପିଲେ? ଏହା ଥିଲା 2 ନମ୍ବର। ତାପରେ ଆସିଲା ଅଟା, କୋଭିଡ଼-19 ଭୟାବହତା ଗୁଡ଼ିକ କ'ଣ? ଏଥି ନିମନ୍ତେ ଆବଶ୍ୟକ ସତର୍କତା ଗୁଡ଼ିକ। ମୁଖ୍ୟ ପାଞ୍ଚଟି ସତର୍କତା ବିଷୟରେ ଆମେ ବର୍ଣ୍ଣନା କରିବା। ଗୋଟେ ହେଲା ମାନକ ସତର୍କତା, ଅଭ୍ୟାସ ଗୁଡ଼ିକର ସେଟ୍ ଯାହା ସମସ୍ତ ସ୍ୱାସ୍ଥ୍ୟ ସେବାର ସମସ୍ତ ରୋଗୀଙ୍କୁ ଯତ୍ନ ପାଇଁ ପ୍ରଯୁଜ୍ୟ। ଦୁଇରେ ସଂକ୍ରମଣ ଆଧାରିତ ସତର୍କତା, ଜଣାଶୁଣା କିମ୍ବା ସନ୍ଦିଗ୍ଧ ସଂକ୍ରାମକ ଏଜେଣ୍ଟ ଥିବା ରୋଗୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଅଭ୍ୟାସ ସେଟ୍ ଯାହା ସଂକ୍ରମଣକୁ ରୋକିବା ପାଇଁ ଅତିରିକ୍ତ ନିୟନ୍ତ୍ରଣ ପଦକ୍ଷେପ ଆବଶ୍ୟକ କରେ। ତିନି, ଷ୍ଟାଣ୍ଡାର୍ଡ଼ ସାବଧାନତା ସହିତ ବ୍ୟବହୃତ ଯୋଗାଯୋଗ ଓ ଡ୍ରପଲେଟ୍ ସାବଧାନତା ପାଇଁ ପିପିଇ ପିନ୍ଧନ୍ତୁ। ଚାରି, ଯେପର୍ଯ୍ୟନ୍ତ ଏରୋସୋଲ ଉତ୍ପାଦନ ପ୍ରଣାଳୀ କାର୍ଯ୍ୟକାରୀ ନ ହୁଏ, ଯେଉଁ କ୍ଷେତ୍ରରେ ବାୟୁବାହୀ ସତର୍କତା ଆବଶ୍ୟକ, ନିଷ୍କ୍ରିୟ କିମ୍ବା ଉତ୍ସର୍ଗୀକୃତ ରୋଗୀ ଯତ୍ନ ଉପକରଣ ବ୍ୟବହାର କରନ୍ତୁ, ଯଥା ଷ୍ଟେଥୋସ୍କୋପ୍, ରକ୍ତଚାପ କଫ। ଭି, ଯଦି ଯନ୍ତ୍ରପାତି ରୋଗୀମାନଙ୍କ ମଧ୍ୟରେ ବାଣ୍ଟି ଆବଶ୍ୟକ ହୁଏ, ଅତିକମରେ 70% ଇଥାଇଲ୍ ଆଲକୋହଲ ବ୍ୟବହାର କରି ପ୍ରତ୍ୟେକ ରୋଗୀଙ୍କ ପାଇଁ ବ୍ୟବହାର ମଧ୍ୟରେ ଡିନ୍ ଓ ଡିସଇନଫେକ୍ଟ କରନ୍ତୁ। ବୁଝିଗଲା ପିଲେ? ଏହା ଥିଲା ଆମର ପୋର୍ଟଫୋଲିଓ ଓ ସବଜେକ୍ଟିଭ ଏନରିଚମେଣ୍ଟର ଆକ୍ଟିଭିଟି ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ। ତୁମେମାନେ ଏହାକୁ ଲେଖି ନେବ। ରହୁଛି ପିଲେ, thank you.